ପଡ଼ିଆରେ ନାଚିଲେ ବିରାଟ କୋହଲି। ବିରାଟଙ୍କ ଡ୍ୟାନ୍ସକୁ ଦେଖି ଖୁସି ହେଲେ ଫ୍ୟାନ୍ସମାନେ। ଗତକାଲି ମୁହାଁମୁହିଁ ହୋଇଥିଲେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଓ ରାଜସ୍ଥାନ ରୟାଲ୍ସ। ଏହି ସମୟରେ କୋହଲିଙ୍କର ଡ୍ୟାନ୍ସ ନିଜ ଫ୍ୟାନ୍ସମାନଙ୍କୁ ବହୁତ ଖୁସି କରାଇଛି। କୋହଲିଙ୍କ ସହିତ ସିରାଜ ମଧ୍ୟ ଡ୍ୟାନ୍ସ କରିବାର ଭିଡ଼ିଓ ଏବେକା ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଏହି ମୁକାବିଲାରେ ଆରସିବି ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ସମୟରେ ବିରାଟ କୋହଲି, ସିରାଜଙ୍କ ସହିତ ହର୍ଷଲ ପଟେଲ ଡ୍ୟାନ୍ସ କରିଥିବାର ଦେଖାଯାଇଛି। ବିରାଟ ପୂର୍ବରୁ ଏହିଭଳି ଅନେକ ଥର କ୍ରିକେଟ ପଡ଼ିଆରେ ଡ୍ୟାନ୍ସ କରିବାର ଦେଖାଯାଇଛି। ଚଳିତ ଆଇପିଏଲ୍ରେ ବିରାଟଙ୍କର ଖାସ୍ କିଛି ପ୍ରଦର୍ଶନ ନଥିଲେ ମଧ୍ୟ ପଡ଼ିଆରେ ନିଜର ଡ୍ୟାନ୍ସ କରି ସେ ଫ୍ୟାନ୍ସମାନଙ୍କୁ ଖୁସି କରାଇଛନ୍ତି। ଆଇପିଏଲ୍ 2022ରେ ସେ ତିନୋଟି ମ୍ୟାଚ୍ ଖେଳିଥିବା ବେଳେ ପ୍ରଥମ ମ୍ୟାଚ୍ରେ 41 ରନ୍ ମାରିଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ରେ 12 ରନ୍ ମାରିଥିବା ବେଳେ ଗତକାଲି ମ୍ୟାଚ୍ରେ ସେ 5 ରନ୍ କରି ରନ୍ ଆଉଟ୍ ହୋଇଯାଇଥିଲେ। ତେବେ ଆଗାମୀ ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରିବେ ବୋଲି ଫ୍ୟାନ୍ସମାନଙ୍କର ଆଶା ମଧ୍ୟ ରହିଛି। କିଙ୍ଗ କୋହଲିଙ୍କର ବ୍ୟାଟିଂର ପରଫର୍ମାନ୍ସକୁ ନେଇ ଆପଣଙ୍କର କ'ଣ ରାୟ ନିହାତି ରୂପେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।